ହାଏ ଫ୍ରେଣ୍ଡ, ଆଜି ଆମେ ଜାଣିବା କିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘରେ 5 ହେଲେ କେବଳ 2 ସେକେଣ୍ଡରେ ତା'ର ବର୍ଗ ନିର୍ଣ୍ଣୟ କରିପାରିବା। ଧରାଯାଉ ଆମେ ଗୋଟେ ସଂଖ୍ୟା ନେବା 15। 15 ବର୍ଗ ଆମେ ନିର୍ଣ୍ଣୟ କରିବା। କିପରି କରିବା ନା, ପ୍ରଥମେ ଆମେ 5ର ବର୍ଗ କେତେ? 5ର ବର୍ଗ 25 ଲେଖିବା। ତାପରେ 1, 1ର ପରବର୍ତ୍ତୀ ସଂଖ୍ୟା କିଏ? 2। 2ରେ ଗୁଣନ କରିଦେବା, 2 କେ 2, 125। ସେମିତି ଧରାଯାଉ ଆମେ 25, 25ର ବର୍ଗ କିପରି ନିର୍ଣ୍ଣୟ କରିବା? 5ର ବର୍ଗ କେତେ? ଯେଉଁ ଏକ ଘରେ 5 ଅଛି, 5 ବର୍ଗ କେତେ? 25। 2ର ପରବର୍ତ୍ତୀ ସଂଖ୍ୟା କିଏ? 3। 2 ଆଉ 3 ଗୁଣନ କରିଦେବା, 2 3 6। ଦେଖନ୍ତୁ କେତେ ଇଜି, ବହୁତ ସହଜ। ସେପରି ଆମେ ଧରାଯାଉ ନେଇଯିବା 55। 55 ବର୍ଗ ନିର୍ଣ୍ଣୟ କରିବା। ତ 55, 5 ବର୍ଗ କେତେ? 25। 5ର ପରବର୍ତ୍ତୀ ସଂଖ୍ୟା କିଏ? 6। 5 ଗୁଣନ 6, 5 6 30। ସେମିତି ଧରାଯାଉ ଗୋଟେ ସଂଖ୍ୟା ନେଇଯିବା 105। 105 ବର୍ଗ ନିର୍ଣ୍ଣୟ କରିବା। ତ 5 ବର୍ଗ କେତେ? 25। 10, 10 ପରବର୍ତ୍ତୀ ସଂଖ୍ୟା କି? 11। 10 ଗୁଣନ 11, 11 ଦଶ 110। ଏତିକି। ଧରାଯାଉ ଆଉ ଗୋଟେ ସଂଖ୍ୟା ନେବା 65। 65ର ବର୍ଗ ନିର୍ଣ୍ଣୟ କରିବା। 5 ବର୍ଗ କେତେ? 25। 6ର ପରବର୍ତ୍ତୀ ସଂଖ୍ୟା କିଏ? 7। 6ର 7 ଗୁଣନ କରିବା, 6 ସତା 42। ଏତିକି ଟ୍ରିକ୍ ଜାଣିଲେ କେବଳ 2 ସେକେଣ୍ଡରେ ଆମେ ଏକ ଘରେ 5 ହେଲେ ବର୍ଗ ନିର୍ଣ୍ଣୟ କରିପାରିବା, କେବଳ 2 ସେକେଣ୍ଡରେ। ପ୍ରଥମେ ଆମେ ଏକ ଘର ବର୍ଗ ନିର୍ଣ୍ଣୟ କରିବା, ତାପରେ ଯେଉଁ ସଂଖ୍ୟା ଥିବ 10 ଘର, ତା ପରବର୍ତ୍ତୀ ସଂଖ୍ୟାକୁ ନେଇ ତା ସହିତ ଗୁଣନ କରିଦେବା, ଦେଲେ ଆସିଯିବ। ଧରାଯାଉ ଆଉ ଗୋଟେ ସଂଖ୍ୟା ନେବା 35। 35ର ବର୍ଗ ନିର୍ଣ୍ଣୟ କରିବା। 5 ବର୍ଗ କେତେ? 25। 3, 3ର ପରବର୍ତ୍ତୀ ସଂଖ୍ୟା କିଏ? 4। ତ 3 ଗୁଣନ 4, 3 6 12, 1225। ତ 3500 ବର୍ଗ ଆସିଗଲା। ଏପରି ଭାବେ ଆମେ କେବଳ 2 ସେକେଣ୍ଡରେ ବର୍ଗ ନିର୍ଣ୍ଣୟ କରିବା। ବହୁତ ବହୁତ ଧନ୍ୟବାଦ।